ନମସ୍କାର। ଆଜି ଚାଲନ୍ତୁ ଲଙ୍କା ଚପ୍ ଛାଣିବା। ଏଇ ଲଙ୍କା ଚପ୍ ଆମେ ଯେଉଁ ମେଳାରେ ଖାଉ, ଯେମିତି ହୁଏ ଲଙ୍କା ଚପ୍, ସେମିତି ଆମେ ଏଇଠି ଘରେ ଆଜି ତିଆରି କରିବା। ଏଇ ଲଙ୍କା ଚପ୍ ତିଆରି କରିବା ପାଇଁ ବହୁତ ସହଜ। ଚାଲନ୍ତୁ କେମିତି ବନାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏଇଠି 250 ଗ୍ରାମର ଲଙ୍କା ନେଇଛି ଏବଂ ସବୁକୁ ଧୋଇକି ଭଲ ଭାବରେ ରଖିଥିଲି, ତ ପୁରା ମାନେ ପାଣିକୁ ପୋଛି ଦେଇକି। ଏବେ ଦେଖନ୍ତୁ, ଲଙ୍କାକୁ ସବୁ ଆମେ ଏମିତି ପୁରା ମଝିରୁ ଦୁଇ ଫାଳ କରିକି କାଟି ନେବା। ଏମିତିକି ଡେମ୍ଫକୁ ମଧ୍ୟ ଦୁଇ ଫାଳ କରିନେବା। ଆପଣ ଡେମ୍ଫକୁ ଜମା ବି କାଟିବେନି, ଆଉ ଡେମ୍ଫକୁ ମଧ୍ୟ ଦୁଇ ଫାଳ କରିକି କାଟି ନେବେ, କାରଣ ଏଇଟା ଛାଣିଲା ବେଳେ ଧରିକି ପକାଇଲା ବେଳକୁ ତେଲରେ ସୁବିଧା ହେବ ଏବଂ ଖାଇଲା ବେଳେ ମଧ୍ୟ ସୁବିଧା ହେବ। ତ ଏମିତି ଭାବରେ ମୁଁ ଏଇଠି ବାକି ସବୁ ଲଙ୍କାକୁ ଏମିତି ମୁଁ ସବୁ ମଝିରୁ ଦୁଇ ଫାଳ କରିକି ଚିରି ନେଉଛି। ଲଙ୍କା ଭିତରେ ଯେଉଁ ମଞ୍ଜିଟା ଅଛି, ସେ ମଞ୍ଜିଟା କ'ଣ ନା ଖାଇବା ପାଇଁ ଟିକେ ରାଗ ହୁଏ। ଆଉ ଯଦି ଆପଣ ରାଗ ପସନ୍ଦ କରୁଛନ୍ତି ତାହେଲେ ଆପଣ ରଖିପାରିବେ। ଯଦି ଆପଣ ରାଗ ପସନ୍ଦ କରୁନାହାନ୍ତି ତାହେଲେ ଏଇ ମଞ୍ଜିଟାକୁ ବାହାର କରିନେବେ। ଆମର ମୁଁ ଘରେ ପିଲାମାନେ ଖାଇବେ, ସେଥିପାଇଁ ଏଇଟା ରାଗ ହେଲେ ସେମାନେ ଟିକେ ଖାଇପାରିବେନି। ତ ମୁଁ ଏଇଠି ମଧ୍ୟ ଲଙ୍କାରୁ ମଞ୍ଜି ସବୁ ବାହାର କରିନେଉଛି। ଏମିତି ଭାବରେ ଏଇଠି ଆମେ ସବୁ ଲଙ୍କାରୁ ମଞ୍ଜି ଗୁଡ଼ାକ ବାହାର କରିନେବା। ତ ଏଇଠି ଦେଖନ୍ତୁ, ସବୁ ମଞ୍ଜିକୁ ମୁଁ ପରିଷ୍କାର ଭାବରେ ବାହାର କରିଦେଇଛି। ଆଉ ବାକି ଲଙ୍କାରୁ ମଧ୍ୟ ସବୁ ଏମିତି ବାହାର କରିକି ସବୁ ଏମିତି ଫାଳ କରିକି ରଖିଛି। ଲଙ୍କାକୁ ମଞ୍ଜି ସବୁ ବାହାର କରିକି ଏଇଠି ଆମେ ରେଡ଼ି କରିକି ରଖିଲେ। ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ ବେଲାରେ ମୁଁ ଗୋଟେ ଛଣାଟେ ନେଉଛି ଏବଂ ଏଥିରେ ଆମେ ନେବା 1.5 କପ୍ ବେସନ। ବେସନର ଆମେ ଯେଉଁ ଘୋଳ ପ୍ରସ୍ତୁତ କରିବା, ତ ମୁଁ ଏଇଠି 1 କପ୍ ଆଉ ଅଧା କପ୍ ବେସନ ନେଉଛି। ଏବେ ଆମେ ଏଇଠି ବେସନଟାକୁ ଭଲ ଭାବରେ ଟିକେ ଚଲେଇ ନେବା, ଯେମିତିକି ଗୋଳେଇଲା ବେଳେ କିଛି ବିଣ୍ଡା ନ ହେବ, ସେଥିପାଇଁ ୟାକୁ ଆମେ ଭଲ ଭାବରେ ଚଲେଇ ନେବା। ଏଇଠି ଦେଖିପାରୁଥିବେ କିଛି ମାନେ ଯେଉଁ ଗୁଟୁଳି ଗୁଟୁଳି ହେଇକି ବେସନର ରହିଛି, ସେଗୁଡ଼ା ବାହାରି ଆସିଲା ଏବଂ ତାକୁ ଟିକେ ମଧ୍ୟ ଚାପିଦେବା, ସେଇଟା ମଧ୍ୟ ପ୍ଲେନ୍ ହେଇଯିବ ଆମର। ଏବେ ଏଇଠି ଆମେ ବେସନକୁ ଭଲ ଭାବରେ ଚଲେଇ ନେଲେ। ଏବେ ମୁଁ ଏଥିରେ ଦେଉଛି, ମୁଁ ଏଇଠି ଏଇ ଛୋଟ ଚାମଚରେ ମାପିକି 2.5 ଚାମଚ ଚାଉଳ ଗୁଣ୍ଡ ଦେଉଛି। ଚାଉଳ ଗୁଣ୍ଡଟା ଦେଲେ ଆମର ମାନେ ଚପ୍ଟା କ୍ରିସ୍ପି ହେବ। ସ୍ୱାଦ ଅନୁସାରେ ଲୁଣ, କିଛି କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ଏବଂ ଖାଇବା ସୋଡ଼ା 1/4 ଟିସ୍ପୁନ୍ ବା ଗୋଟେ ଚିମୁଟା ଆପଣ ଖାଇବା ସୋଡ଼ା ଦେଇପାରିବେ। ସେଇଟା ଦେଲେ ଆମର ଯେଉଁ ଚପ୍ଟା ଭିତରୁ ଟିକେ ସଫ୍ଟ ହେବ, କ୍ରିସ୍ପି ମଧ୍ୟ ରହିବ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ମିଶାଇବା ଏବଂ ବେସନକୁ ଭଲ ଭାବରେ ଗୋଳେଇକି ଗୋଟେ ୟାର ଥିକ୍ ବେଟର୍ ବନେଇବା। ଆଉ ବେଟର୍କୁ ବେଶୀ ପାଣିଆ କରିବେନି, କାରଣ ଏଇଟା ଲଙ୍କା ଛଣା ହେବ, ଏଇଟା ବେଶୀ ପାଣିଆ ହେଲେ ବହିଯିବ। ତେଣୁ ଦେଖିପାରୁଥିବେ କେମିତି କନସିଷ୍ଟେନ୍ସିରେ ମୁଁ ରଖିଛି ଏବଂ ଏମିତି ହିଁ ବହଳିଆ ରଖିବେ। ତାପରେ ମୁଁ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚରେ ଅଧ ଚାମଚ ମୁଁ ଏଇଠି ଗରମ ରିଫାଇନ୍ ତେଲ ଏଇଟାରେ ଦେଉଛି। ସେଇଟା ମଧ୍ୟ ଆଉ ଟିକେ ଭଲ କ୍ରିସ୍ପି ହେବ ଚପ୍ଟା। ଏଇଠି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ମୋର ଏଠି ବେଟରଟା କେତିକି ବହଳିଆ ଅଛି। ଏବଂ ଏଇଠି ଦେଖନ୍ତୁ, ମୁଁ ଏଇ ଆଙ୍ଗୁଠିରେ ଲଗେଇକି ଦେଖୁଛି, ଯେମିତି ଆପଣଙ୍କର ଦେଖନ୍ତୁ କୋଟ୍ଟା ଏମିତି ହେବା ଦରକାର। ଲଙ୍କା ଦେହରେ ମଧ୍ୟ କୋଟିଂଟା ଏମିତି ହେବ। ଆଉ ଏଠି ଦେଖନ୍ତୁ, ତେଲ ଗରମ ହେଇଯାଇଛି। ତେଲରେ ମୁଁ ଗୋଟେ ବେସନ ଘୋଳ ଟିକେ ପକାଇକି ଦେଖୁଛି, ଯେମିତି ଉପରକୁ ଭାସି ଉଠୁଛି, ମାନେ ତେଲଟା ଆମର ପରଫେକ୍ଟ ଭାବରେ ଗରମ ଅଛି। ଏବେ ଆମେ ଏଇ ଲଙ୍କାକୁ ବେସନରେ ବୁଡ଼େଇ ନେବା। ତାପରେ ଆମେ ଏମିତି ଉଠେଇକି ୟାକୁ ତେଲରେ ଦେଇଦେବା। ଏଠି ଯାହା ବାହାରିବା କଥା ବେସନ ଟିକେ ବାହାରିଯିବ। ତାପରେ ଆମେ ନେଇକି ତାକୁ ତେଲରେ ଦେଇଦେବା। ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଟା ପୁରା ଫୁଲିକି ଉଠିଲା, ଆଉ ମାନେ ଆମର ବେସନର ଘୋଳଟା ବହୁତ ବଢ଼ିଆ ଭାବରେ ତିଆରି ହେଇଛି ଆଉ ଲଙ୍କାଟା ମଧ୍ୟ ମାନେ କ୍ରିସ୍ପି ହେବ। ଏମିତି ହେଲେ ଆଉ ଖାଇବା ପାଇଁ ତ ବହୁତ ଭଲ ଲାଗିବ। ତ ଏମିତି ଭାବରେ ଆମେ ଏଇଠି ବାକି ସବୁ ଲଙ୍କା ଚପ୍କୁ ଛାଣିବା। ଏଇଠି ଫାଷ୍ଟ ବେଚ୍ରେ ବେଶୀ ବି ପକାଇବେନି। ଆଉ ଆପଣ ମନେ ରଖିଥିବେ, ଯେତେବେଳେ ଏଇ କଡ଼େଇ ନେବେ ଲଙ୍କା ଚପ୍ ଛାଣିବା ପାଇଁ, ଟିକେ ଆପଣ ଯେମିତି କଢ଼େଇ ଟାଇପ୍ ନେବେ, ଯେମିତି ମାନେ ମୁହଁଟା ପୁରା ଚିତ୍କା ହେଇକି ରହିବ, ବେଶୀ ଜାଗା ରହିବ, କାରଣ ଏଇଟା ଲମ୍ବା ଲମ୍ବା ହେଇଥାଏ ଛାଣିବା ପାଇଁ। ତେଣୁ ଛୋଟ ଜାଗା ନେଲେ ଅସୁବିଧା ହୁଏ ଛାଣିବା ପାଇଁ। ଆଉ ବେଶୀ ବି ଏକାଥରେ ଦେବେନି, ଅଳ୍ପ ଅଳ୍ପ କରିକି ପକାଇବେ, ଯେମିତି ଚପ୍ ଗୁଡ଼ା ମାନେ ଫ୍ରିଲି ମୁଭମେଣ୍ଟ କରିପାରୁଥିବେ ଏବଂ ଭଲ ଭାବରେ ଆମର ଫୁଲିକି ଛାଣି ହେବ। ଦେଲେ ଚପ୍ଟା କ୍ରିସ୍ପି ମଧ୍ୟ ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ୟାକୁ ମୁଁ ଏଇଠି ଦେଖନ୍ତୁ ଟିକେ ଟିକେ ଓଲଟେଇ ଦେଲି, ଗୋଟେ ଗୋଟେ ଥର ଓଲଟେଇ ଦେବା। ତାପରେ ଆଉ 2 ମିନିଟ୍ ଖଣ୍ଡେ ଛାଡ଼ିଦେଲା ପରେ ଦୁଇ ପଟେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତେ ଯାଏ ଆମେ ୱେଟ୍ କରିକି ୟାକୁ ଫ୍ରାଏ କରିବା। ଓଲଟେଇ ପଲଟେଇକି ଦୁଇ ପଟେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ୟାକୁ ତେଲରୁ ବାହାର କରିନେବା। ଏଇଠି ପ୍ରାୟ ମୋର ଲଙ୍କା ଚପ୍ର ମାନେ କଲର୍ ପୁରା ଠିକ୍ଠାକ୍ ହେଇଯାଇଛି। ତ ମୁଁ ଏଇଠି ଗୋଟେ ଟିସୁ ପେପର୍ ଉପରେ ୟାକୁ ବାହାର କରିନେଉଛି। ଏଠି ଦେଖିପାରୁଥିବେ ଆପଣ, ଚପ୍ଟା କେତେ ବଢ଼ିଆ କଲର୍ ହେଇଛି ଆଉ ଉପରୁ ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ହେଇଛି। ଲାଗୁଛି ତ ପୁରା କ୍ରିସ୍ପି ହେଇଛି। ଏଇଟା ଟାଣ ଟାଣ ହେଇଛି, କାରଣ ଆମେ ଏଥିରେ ଯେଉଁ ଚାଉଳ ଗୁଣ୍ଡଟା ଦେଇଛେ, ସେଇଟା ଆମର ଚପ୍କୁ ଉପରୁ କ୍ରିସ୍ପି ରଖିବ, ଆଉ ଖାଇବା ସୋଡ଼ା ଦେଇଛେ, ସେଇଟା ଭିତରୁ ମଧ୍ୟ ସଫ୍ଟ ହେବ। ତେଣୁ ଡୋଟା ଯଦି ଆମର ପରଫେକ୍ଟ ବନିବ, ତାହେଲେ ଚପ୍ଟା ବହୁତ ବଢ଼ିଆ ହେବ।
ଏଠି ଦେଖନ୍ତୁ, ଲଙ୍କା ଚପ୍ ଆମର ଫାଷ୍ଟ ବ୍ୟାଚ୍ଟା ରେଡ଼ି ହେଇଗଲା। ଆଉ ଦେଖିବା ତ ପାଇଁ ବହୁତ ସୁନ୍ଦର ହେଇଛି। ମାର୍କେଟରେ ମଧ୍ୟ ଯେମିତି ଗରମ ଗରମ ଆମେ ଲଙ୍କା ଚପ୍ ନେଇକି ଖାଉ, ସେମିତି ପୁରା ହେଇଛି। ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ହେଇଥିଲା ମୋର ଚପ୍ଟା। ଏଇଠି ଦେଖନ୍ତୁ, ବାକି ଯେଉଁ ଲଙ୍କା ଗୁଡ଼ା ଅଛି, ସେଇ ସେମ୍ ପ୍ରୋସିଜିଅରରେ ଆମେ ୟାକୁ ସବୁ ଛାଣି ନେବା। ତେଲରେ ପକାଇଲା ମାନେ କେତେ ବଢ଼ିଆ ଫୁଲି ଉଠୁଛି। ତେଣୁ ଏଠି ଜାଣିପାରୁଥିବେ ଯେ ଚପ୍ଟା ବହୁତ ବଢ଼ିଆ ହେବ। ତ ଏମିତି ଭାବରେ ବାକି ଚପ୍କୁ ମଧ୍ୟ ମୁଁ ଏଇଠି ଛାଣି ସାରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଏଇଟା ମଧ୍ୟ ଓଲଟେଇ ପଲଟେଇକି ମୁଁ ୟାର କଲର୍ ପୁରା ନାଲି କଲର୍ କରିଦେଇଛି। ଟିକେ ଗ୍ୟାସ୍ର ଫ୍ଲେମ୍ଟା ଟିକେ ଅଧିକା ହେଇଯାଇଥିଲା ବୋଲି ଏଇଠି ମୋର ଗୋଟେ ଚପ୍ଟା ଟିକେ ନାଲି ଅଧିକା ହେଇଯାଇଛି, କିନ୍ତୁ ଖାଇବା ପାଇଁ ଏଇଟା କିଛି ଖରାପ ଲାଗିବନି। ଆପଣ ଟେମ୍ପରେଚର୍ଟା ମେଣ୍ଟେନ୍ କରିକି ଆପଣ ଚପ୍ଟାକୁ ଛାଣିବେ, ତାହେଲେ ସବୁ ଏକା ପ୍ରକାରର କଲର୍ ଆସିବ। ତେଣୁ ଖାଇବା ପାଇଁ ତ ସବୁ ବି ବହୁତ ବଢ଼ିଆ ଲାଗିବ। ଏଇଠି ବାକି ମୁଁ ସବୁ ଚପ୍କୁ ଛାଣି ନେଇଛି। ଆଉ ଏଇଠି ଦେଖନ୍ତୁ, ସବୁ ଚପ୍ ଛଣା ହେଇଯାଇଛି ମୋର, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବି ସେମିତି ଭଲ ଲାଗିବ। ଏଇଠି ଗୋଟେ ପ୍ଲେଟ୍ରେ ଆମେ ୟାକୁ ସର୍ଭ କରିଦେବା। ଆପଣ ୟାକୁ ଯେକୌଣସି ସସ୍ ସାଙ୍ଗରେ କିମ୍ବା କିଛି ବି ଚଟଣି ଯଦି ଆପଣ କରୁଛନ୍ତି, ଗ୍ରୀନ୍ ଚଟଣି ହେଉ, କିଛି ବି ରାଗ ଚଟଣି କରିକି ମଧ୍ୟ ତା ସହିତ ଖାଇପାରିବେ। ମୁଁ ଏଇଠି ୟାକୁ ଟମାଟୋ କେଚପ୍ ଆଉ ଯେଉଁ ଗ୍ରୀନ୍ ଚିଲି ସସ୍ ସହିତ ସର୍ଭ କରିଦେଉଛି। ଏଠି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଉପରେ ଟିକେ ଟିକେ ଆମେ ବିଟ୍ ଲୁଣ ବିଞ୍ଚିଦେବା, ଯେମିତିକି ମାର୍କେଟରେ ଆମେ ଖାଉ ତ ପୁରା ସେମିତି ହିଁ ସେମ୍ ଟେଷ୍ଟ ଆସିବ ଆଉ ସେମିତି ମାର୍କେଟ ଭଳିଆ ବି ଆସିବ। ଲୁକ୍ଟା ବି ସେମିତି ଆସିଛି ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିନେବେ ସମସ୍ତଙ୍କ ସାଙ୍ଗରେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଠି ଚପ୍ଟା ମୋର କେଡ଼େ ସୁନ୍ଦର ହେଇଛି, ପୁରା ବହୁତ ବଢ଼ିଆ। ଉପରୁ କ୍ରିସ୍ପି ଅଛି ଆଉ ଭିତରୁ ମଧ୍ୟ ସଫ୍ଟ ଅଛି। ଏଠି ସସ୍ ସାଙ୍ଗରେ ଆପଣ ଏମିତି ଖାଇବେ କିମ୍ବା ଗେଷ୍ଟ ଆସିଲେ ଘରକୁ ଆପଣ କରିକି ମଧ୍ୟ ଏଇଟା ଦେଇପାରିବେ, ଖାଇକି ସମସ୍ତେ ଖୁସି ହେଇଯିବେ। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ନମସ୍କାର।